ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସରସାଇଜ୍ 1A କରିସାରିଛେ। ତାହେଲେ ଆଜି ଆମେ ତା'ର ନେକ୍ସଟ ଚାପ୍ଟର ପଢ଼ିବା। ନେକ୍ସଟ ଚାପ୍ଟର ଆମର କ'ଣ ଅଛି? ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ତାହେଲେ ଆମେ ବୀଜଗାଣିତିକ ସମାଧାନର ତିନିଟା ପଦ୍ଧତି ଆମେ ପଢ଼ିବା। ଗୋଟେ ପ୍ରତିକଳ୍ପନ ପଦ୍ଧତି ଫାଷ୍ଟ ତମର ଅଛି, ତାପରେ ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ତାହେଲେ ଆମେ ଫାଷ୍ଟ କ'ଣ ପଢ଼ିବା? ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିରେ କ'ଣ ହୁଏ? ଦୁଇଟି ସମୀକରଣ ଥାଏ, ସେଇ ସମୀକରଣରେ ଆମେ ସେଇ ସମୀକରଣରୁ ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ ବାହାର କରିକି ତାର ଆଉ ଗୋଟେ ସମୀକରଣରେ ପକାଇଲେ ଆମର ସମାଧାନ ବାହାରିଯାଏ। ତାହେଲେ ଆମେ ୟାକୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ନେବା 5x plus 2y plus 2 equal to 0। ଏଇଟା ଆମେ ଫାଷ୍ଟ ଇକ୍ୱେସନ୍ ନେଇଯିବା। ତାପରେ ନେକ୍ସଟ ଇକ୍ୱେସନ୍ ନେବା 3x plus 4y minus 10 equal to 0। ଆମର ପ୍ରଶ୍ନରେ ଏମିତି ଦୁଇଟି ସମୀକରଣ ଦେଇଥିବ, ଆମକୁ କହିଥିବ ଆର ପ୍ରତିକଳ୍ପନ ପଦ୍ଧତିରେ ସମାଧାନ ବାହାର କରିବାକୁ। ତାହେଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଇକ୍ୱେସନ୍ 1କୁ ନେଇଯିବା। ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ ବାହାର କରିବା କିମ୍ବା ୱାଇର ମୂଲ୍ୟ ବାହାର କରିବା। ତାହେଲେ ଲେଖିବା ପ୍ରଥମେ ସମୀକରଣ 1ରୁ 5x plus 2y plus 2 equal to 0। ଆମେ ଏଠି ୱାଇର ମୂଲ୍ୟ ବାହାର କରିବା, ସେଥିପାଇଁ 2yକି ଏପଟେ ରଖିଦେବା, 5xକୁ ସେପଟକୁ ନେଇଯିବା। ଆଉ କ'ଣ ଅଛି? 2 ଅଛି, ଏଇଟା ବି ସେପଟକୁ ନେଇଗଲେ ମାଇନସ୍ 2 ହେଇଗଲା। ତାହେଲେ ଆମର ୱାଇର ମୂଲ୍ୟ ବାହାର କରିବାର ଅଛି, ସେଥିପାଇଁ 2କୁ ନେଇ ଆଣିକି ଏପଟେ ହରିଦେବା, ମାଇନସ୍ 5x minus 2। ତାହେଲେ ଆମର ୱାଇର ମୂଲ୍ୟ ବାହାରିଗଲା। ଏଇଟାକୁ ଆମେ ଇକ୍ୱେସନ୍ 3 ଦେଇଦେବା। ଏବେ ଆମେ କ'ଣ କରିବା ନା ଏଇ ୱାଇର ମୂଲ୍ୟକୁ ଏହି ସମୀକରଣ 2ରେ ପ୍ରୟୋଗ କରିବା। ସବୁବେଳେ ୱାଇର ଏକ୍ସର ମୂଲ୍ୟ କିମ୍ବା ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କରିବ, ସମୀକରଣ 1ରେ କରିବ ନାହିଁ, ଏଇଟା ମନେ ରଖିବ। ତାହେଲେ ୱାଇର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖିବା। ସମୀକରଣ 2 ଆମର ଆଗ ଲେଖିଦେବା, 3x plus 4y minus 10 equal to 0। ତାହେଲେ ଏହି ସମୀକରଣରେ ଆମେ ଏଇ y ଜାଗାରେ ଆମର y ଯେଉଁ ସମୀକରଣ 3ରେ ଯେଉଁ ମୂଲ୍ୟ ବାହାରିଛି ଏଇ y ଜାଗାରେ ତାରି ମୂଲ୍ୟ ପକାଇବା। ତାହେଲେ ପକାଇଦେବା, 3xକୁ 3x ରଖିଦେବା, ପ୍ଲସ୍ 4, 4 ସାଙ୍ଗରେ y ଗୁଣି ହେଇକି ଅଛି, ସେଥିପାଇଁ y ଜାଗାରେ ଏଇଟା ପକାଇବା, ଗୁଣନ 1 by 2 minus 5x minus 2 minus 10, minus 10କୁ minus 10 ରହିଲା, ଇକ୍ୱାଲ୍ ଟୁ 0। ତାହେଲେ 3x 4 into 1 by 2 କଟିଗଲା, 2 2ରେ 4 2, ତାହେଲେ 2 whole into minus 5x minus 2 minus 10 equal to 0, implies that 3x 2 into minus 5x ଯେ କେତେ? Minus 10x। ତାହେଲେ ଆମେ ଲେଖିଦେବା minus 10x, 2 into minus 2 ଯେ minus 4, minus 10 equal to 0। 3x minus 10x କେତେ? Minus 7x, minus 4 minus 10 ହେଉଛି minus 14। ତାପରେ implies that minus 7x equal to minus 14 କୁ ସେପଟକୁ ନେଇଗଲେ ପ୍ଲସ୍ 14 ହେଇଗଲା, କାହିଁକିନା ଆମର x ର ମୂଲ୍ୟ ବାହାର କରିବାର ଅଛି, equal to x implies that x equal to 14 by minus 7। ତାହେଲେ କଟିଗଲା, ହେଲା ଆମର x ବାହାରିଲା ମାଇନସ୍ 2। ଏବେ ଆମେ ଏହି x ର ମୂଲ୍ୟ ଯେକୌଣସି ଗୋଟେ ସମୀକରଣରେ ପକାଇଦେଲେ ୱାଇର ମୂଲ୍ୟ ବାହାରିଯିବ। ତାହେଲେ ଆମେ ଏକ୍ସର ମୂଲ୍ୟ ସମୀକରଣ 1ରେ ପକାଇଦେବା। ପ୍ରୟୋଗ କଲେ ସମୀକରଣ 1 ଆମର କ'ଣ ଅଛି? 5x plus 2y plus 2 equal to 0। ତାହେଲେ ଆମେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ଆମେ ଏକ୍ସରେ ଇକ୍ୱେସନ୍ 1ରେ ପ୍ରୟୋଗ କରିଦେବା। ତାହେଲେ 5 into minus 2 plus 2y plus 2 equal to 0, implies that minus 10 plus 2y plus 2 equal to 0, implies that minus 10 plus 2 ଯେ କେତେ? Minus 8 plus 2y equal to 0, implies that 2y equal to minus 8 ସେପଟକୁ ପଳେଇଲା, plus 8 ହେଇଗଲା, 2y equal to 8, implies that y equal to 8 by 2 ଯେ କେତେ? 4। ତାହେଲେ ଆମେ ଅତଏବରେ କ'ଣ ଲେଖିଦେବା? ଅତଏବ ନିର୍ଣ୍ଣେୟ ସମାଧାନ। ନିର୍ଣ୍ଣୟ ସମାଧାନ ଆମର x ବାହାରିଲା -2, ତାହେଲେ ଆଗ x ର ମୂଲ୍ୟ ଲେଖିବା -2, y ବାହାରିଲା 4। ତାହେଲେ ସମସ୍ତେ ବୁଝିପାରିଲେ ଏକ୍ଜାମ୍ପଲ୍ 1? ଆମେ ପ୍ରତିକଳ୍ପନ ପଦ୍ଧତିର ଗୋଟେ ଏକ୍ଜାମ୍ପଲ୍ କଲେ। ଯଦି କେହି ବୁଝିପାରିନ, ତାହେଲେ ଆମେ ଏକ୍ସରସାଇଜ୍ରୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ତାହେଲେ ତୁମର ଅନୁଶୀଳନୀ 1Bର 1 ନମ୍ବର ବି ଦେଇ ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କରିବାକୁ। ତାହେଲେ ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ ବାହାର କରିବା। 1 ନମ୍ବର I ପ୍ରଶ୍ନ କ'ଣ ଦେଇଛି? X plus y minus 8 equal to 0। ଏଟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। ନେକ୍ସଟ ଦେଇଛି 2x minus 3y minus 1 equal to 0। ଏଇଟା ଆମର ଇକ୍ୱେସନ୍ 2। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏହି ଇକ୍ୱେସନ୍ 1ରୁ ଏକ୍ସର ମୂଲ୍ୟ ବାହାର କରିଦେବା କିମ୍ବା ୱାଇର ମୂଲ୍ୟ ବାହାର କରିଦେବା। ତାହେଲେ ଆମେ ଲେଖିବା କ'ଣ? ସମୀକରଣ 1ରୁ ତାହେଲେ ଆମେ କାହା ମୂଲ୍ୟ, ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସ ଇକ୍ୱାଲ୍ ଟୁ ଏଠି ୱାଇ ସେପଟକୁ ନେଇଯିବା, 8 ବି ସେପଟକୁ ନେଇଯିବା, ତାହେଲେ 8 ମାଇନସ୍ ୱାଇ, ଏକ୍ସର ମୂଲ୍ୟ ବାହାରିଗଲା। ତାହେଲେ ଏଇ ଏକ୍ସର ମୂଲ୍ୟ କେଉଁଥିରେ ପ୍ରୟୋଗ କରିବା? ସମୀକରଣ 2ରେ। ସମୀକରଣ 1ରେ ପ୍ରୟୋଗ କରିବା ନାହିଁ, ସବୁବେଳେ ସମୀକରଣ 2ରେ ପ୍ରୟୋଗ କରିବ। ତାହେଲେ ଲେଖିବା ଏକ୍ସର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ତାହେଲେ ସମୀକରଣ 2 ଆମେ ଫାଷ୍ଟ ଲେଖିଦେବା, 2x minus 3y minus 1 equal to 0, implies that ଆମର x ଜାଗାରେ 8 ମାଇନସ୍ ୱାଇ ପକାଇଦେବା, minus 3y minus 1 equal to 0, implies that 2 into 8 ଯେ କେତେ? 16 minus 2y minus 3y minus 1 equal to 0, implies that 16 minus 5y 1 equal to 0, that minus 5y plus 15, 16 minus 1 15 ହେଇଗଲା, equal to 0, implies that minus 5y equal to plus 15 ସେପଟକୁ ପଳେଇଲା, minus 15 ହେଇଗଲା, implies y equal to minus 15 by minus 5 କଟିଗଲା, ହେଇଗଲା 3। ତାହେଲେ y ର ମୂଲ୍ୟ ବାହାରିଗଲା 3। ଆମେ ଏଇ y ର ମୂଲ୍ୟକୁ ଯଦି ଆମେ ଏଇ ଯେଉଁ ଆମର x equal to 8 minus y ବାହାରିଛି, ଆକୁ ଆମେ ସମୀକରଣ 3 ଦେଇଦେବା। ଯଦି ଆମେ ଆକୁ ଏଇଥିରେ ପ୍ରୟୋଗ କରିଦେବା x equal to 8 minus y ରେ, ତାହେଲେ ଆମର x ର ମୂଲ୍ୟ ବାହାରିଯିବ। ଏଠି ଲେଖିଦେବା y ର ମୂଲ୍ୟକୁ ସମୀକରଣ 3ରେ କଲେ, ୱାଇର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କଲେ, ରେ ପ୍ରୟୋଗ କରିଦେବା। ତାହେଲେ x equal to 8 minus y implies that x equal to y ର ମୂଲ୍ୟ ଜାଗାରେ ଆମେ 3 ପକାଇଦେବା। ତାହେଲେ କେତେ ବାହାରିଗଲା x ର ମୂଲ୍ୟ? X equal to 5 ବାହାରିଗଲା। ତାହେଲେ ଆମର x ର ମୂଲ୍ୟ ବାହାରିଗଲା 5, y ର ମୂଲ୍ୟ ତ 3 ଆମେ ପକାଇଲେ। ତାହେଲେ ଆମେ ଅତଏବରେ ଲେଖିଦେବା, ଅତଏବ ନିର୍ଣ୍ଣୟ ସମାଧାନ କେତେ? ଫାଷ୍ଟ x ର ମୂଲ୍ୟ ଲେଖିବା 5 3। ତାହେଲେ ଆମେ 1 ନମ୍ବର I ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ ଏଇ ପ୍ରତିକଳ୍ପନ ପଦ୍ଧତିର ଆଉ ଯେତକ ସବୁ 1 ନମ୍ବରରେ ଆଉ ଯେତେ ନମ୍ବର ଅଛି, ଆମେ ନେକ୍ସଟ କ୍ଲାସ୍ରେ କରିବା।